କରିଦେବ ବାଉରୀବନ୍ଧୁ ସାର୍ଙ୍କ ନାଁ ହେଲା।
କେ ଗୁପ୍ତଙ୍କୁ ଅନୁରୋଧ କରିବି, ସେ ଏଠିକି ଆସି ପ୍ରତ୍ୟେକ କବିଙ୍କ ନାଁ ଘୋଷଣା କରିବେ ଏବଂ ସେ ତାଙ୍କର କବିତା ପାଠ କରିବେ।
ଏ ମୋର ଅର୍ଜୁନ, ମୋ ଟିମ୍ର ଅର୍ଜୁନ, ସବ୍ୟସାଚୀ ଅର୍ଜୁନ।
ଲିଙ୍କ ନମ୍ବରଟା।
ମଞ୍ଚ ପରିଚାଳନା କରିବେ ବିପ୍ଳବ, ଯିଏକି ଜଣେ ବିଶିଷ୍ଟ କବି ଏବଂ ଅଧ୍ୟକ୍ଷତା କରୁଛନ୍ତି ଆମ ଗହଣରେ।
ମୁଁ ପ୍ରଫେସର ନିତ୍ୟାନନ୍ଦ ମିଶ୍ର, କଲେଜର ପ୍ରଫେସର ଥିଲି, ରିଟାୟାର କଲି। ଏବେ ବିନ୍ଦୁ ସାହିତ୍ୟ ସମାଜ ପ୍ରତିଷ୍ଠା କରି ତାକୁ ଚଳାଉଛି।
ଆପଣ କେଉଁ ସବଜେକ୍ଟ?
ଅଫିସିଆଲି ମେମ୍ବର ଅଛନ୍ତି 64। ଏଇ 37 ଜଣ ଏଠି ଯୋଗ ଦେଇଥିଲେ। ଆଉ ମେମ୍ବର ବାଦେ ଆଉ କିଛି ବନ୍ଧୁ ମଧ୍ୟ ଆସିଥିଲେ 10 ଜଣ ଖଣ୍ଡେ, କିନ୍ତୁ ପ୍ରାୟ 50 ପାଖାପାଖି ଲୋକ ଆମର ଥିଲେ। ଆଉ ଦେଖଣାହାରି କିଛି ଥିଲେ ବି।
ହଁ, ତ ଆପଣଙ୍କର ଏଇଠି
ସାମାଜିକ ଜୀବନକୁ ନେଇକି ସାହିତ୍ୟ। ତେଣୁ ସାହିତ୍ୟ ଆଲୋଚନା ସାଙ୍ଗରେ ଆମେ ସାମାଜିକ ଜୀବନ ସମ୍ପର୍କରେ ମଧ୍ୟ ଆଲୋଚନା କରୁ। ଯୁବ ନେତୃତ୍ୱ, ମଣିଷର କର୍ତ୍ତବ୍ୟ, ଏସବୁ ଜିନିଷ ବିଷୟରେ ମଧ୍ୟ ଆଲୋଚନା ହୁଏ।
ଆପଣଙ୍କର ପରିଚୟଟା କ'ଣ ସାର୍ ଅଛି?
ମୋ ନାଁ ବାଉରୀ ବନ୍ଧୁ ଲେଙ୍କା। ମୁଁ ଅବସରପ୍ରାପ୍ତ। ପୂର୍ବରୁ ବ୍ୟାଙ୍କରେ, ୟୁକୋ ବ୍ୟାଙ୍କରେ କାମ କରୁଥିଲି। ଅବସର ନେଲା ପରେ ସାହିତ୍ୟ ସହିତ ସମ୍ପୃକ୍ତ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଅଷ୍ଟମ ବର୍ଷରେ ମାନେ ଆଜି ପଦାର୍ପଣ କରିଛି, ଆଜି ଯେଉଁ ବନ୍ଧୁ ମିଳନ ହେଇଥିଲେ, କେତେ ଜଣ ବନ୍ଧୁ ଆପଣଙ୍କୁ ଆକ୍ଚୁଆଲି ଆଜି ସହଯୋଗ କରିଥିଲେ ଏଠି?
ସେ ପ୍ରାୟ 40-50 ଜଣ ଖଣ୍ଡେ ଆସିଛନ୍ତି।
ଟୋଟାଲ କେତେ ଜଣ ଅଛନ୍ତି ମେମ୍ବର?
ମେମ୍ବର ତ ବହୁତ ସଂଖ୍ୟାରେ ଅଛନ୍ତି, ପ୍ରାୟ 200 ପାଖାପାଖି ଅଛନ୍ତି।
କିନ୍ତୁ
କିନ୍ତୁ ଆଜି ଉତ୍ସବରେ ଏତେ ସଂଖ୍ୟାରେ ଯୋଗ ଦେଇପାରୁନାହାନ୍ତି। ଆଜି କାର୍ଯ୍ୟକାରୀ ଦିବସ ରହୁଛି।
ଆଜି ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ହେଲା, କ'ଣ ସବୁ?
ପୂର୍ବରୁ ଆଜିର ପ୍ରୋଗ୍ରାମ ଥିଲା କେବଳ କବିତା ପାଠ ଉତ୍ସବ କରିବା ଲାଗି। ତା ସହିତ ତିନୋଟି ପୁସ୍ତକ ଉନ୍ମୋଚନ ଯୋଡ଼ି ହେଲା। ତେଣୁ ଆମେ ଗେଷ୍ଟ କମ୍ ସଂଖ୍ୟକ ଗେଷ୍ଟ ଡାକିଥିଲୁ, ଆଜି ତିନି ଜଣ ଗେଷ୍ଟଙ୍କୁ ଡାକିଲୁ। ଆଉ ତେଣୁ କବିତା ପାଠୋତ୍ସବ ସହିତ ଏ ତିନୋଟି ପୁସ୍ତକ ଉନ୍ମୋଚନ ଯୋଡ଼ି ହେଇଯିବା ପରେ ଫଙ୍କସନ୍ ଟିକେ ବଡ଼ ଆକାରରେ ହେଲା।
ଫେସବୁକ୍ରେ ଟିକେ ଟିକେ ଲେଖିବା ଆରମ୍ଭ କରିଥିଲି। ହୁଏତ ଆଗରୁ ବହୁତ ଲେଖୁଥିଲି, କିନ୍ତୁ ସେଗୁଡ଼ାକ ଥରେ ଗୋଟେ ଗଳ୍ପ ସଂଗ୍ରହ ଛପା ହେଇଥିଲା, ତାପରେ ମୁଁ ଲେଖା ଛାଡ଼ି ଦେଇଥିଲି, କାହିଁକିନା ମୁଁ ପେଶାରେ ଓକିଲ, ନିଶାରେ ସାହିତ୍ୟିକ। ସାର୍ ମୋତେ ପୁଣି ଏ ସାହିତ୍ୟ ଜଗତକୁ ଟାଣିକି ଆଣିଲେ। ମୋର ଲେଖାକୁ ଫେସବୁକ୍ରୁ ଦେଖି ତାଙ୍କ ପତ୍ରିକାରେ ବାହାର କଲେ ଏବଂ ମୋତେ ପ୍ରଥମେ ସମ୍ବର୍ଦ୍ଧିତ କଲେ। ସେଇ ଯେଉଁ ସମ୍ବର୍ଦ୍ଧନା ପରେ ସାର୍ଙ୍କ ସହିତ ଗୋଟେ ଅଭିନ୍ନ ସମ୍ପର୍କରେ ମୁଁ ବାନ୍ଧି ହେଇଗଲି ଏବଂ ସାର୍ ନୁହନ୍ତି, ବିନ୍ଦୁ ସାହିତ୍ୟ ସମାଜ ସହିତ। ଆଉ ଯେଉଁ ସାହିତ୍ୟ ସମାଜର ସ୍ରଷ୍ଟା ହେଉଛନ୍ତି ନିଜେ ସ୍ୱୟଂ ପ୍ରଫେସର ନିତ୍ୟାନନ୍ଦ ମିଶ୍ର।
ଚରଣ ମଲ୍ଲ, କେନ୍ଦ୍ରାପଡ଼ା ଘର। ବିନ୍ଦୁ ସାହିତ୍ୟ ସମାଜ ତିଆରି ହେବା ଦିନଠୁ ମୁଁ ଆ ସହିତ ସାମିଲ ଅଛି ଦୀର୍ଘ 8 ବର୍ଷ ଏବଂ ଏହାର ପ୍ରତିବର୍ଷ ଦୁଇ ତିନୋଟି କାର୍ଯ୍ୟକ୍ରମ ହେଉଛି। ଏଥରକ ଏ ଅଷ୍ଟମ ଅଧିବେଶନ ହେଉଥିଲା ଏବଂ ଏ ସମାଜର ଯେଉଁ ଫେସବୁକ୍ରେ ଲେଖୁଥିବା କବି ଲେଖକମାନଙ୍କୁ ନେଇ ପ୍ରଥମେ ବିନ୍ଦୁ ସାହିତ୍ୟ ସମାଜ ତିଆରି କରିଥିଲେ। ପ୍ରଫେସର ନିତ୍ୟାନନ୍ଦ ମିଶ୍ର ଯିଏ ଏହାର ଅଧ୍ୟକ୍ଷ ଅଛନ୍ତି, ସେ ଏହାର ପ୍ରତିଷ୍ଠାତା, ପ୍ରାଣ ପ୍ରତିଷ୍ଠାତା ଏବଂ ସେ ଆମ ସମସ୍ତଙ୍କୁ ସମ୍ମିଳିତ କରି ଏ ବିନ୍ଦୁ ସାହିତ୍ୟ ସମାଜକୁ ସିନ୍ଧୁରେ ରୂପାନ୍ତରିତ କରିବା ପାଇଁ ତାଙ୍କର ଆପ୍ରାଣ ଉଦ୍ୟମ ଏ 81 82 ବର୍ଷରେ ମଧ୍ୟ ସେ ଜାରି ରଖିଛନ୍ତି। ୟା ଭିତରେ।